ହ୍ୟାଲୋ, ହାଏ, ନମସ୍କାର। ମିଷ୍ଟର ଆଣ୍ଡ ମିସେସ୍ ଆକସ୍ମିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଏବେ ଆମେମାନେ ଯିବା, ଗୋଟେ ପାର୍ଟି ମେକଅପ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା। ତ ଫାର୍ଷ୍ଟ ମୁଁ ଅଲରେଡ଼ି ଲଗେଇ ଦେଇଥିଲି ମଇଶ୍ଚରାଇଜର୍ ଆଉ ପ୍ରାଇମର୍ ହିସାବରେ ଆଲୋଭେରା ଜେଲ୍। ତ ତାପରେ ମୁଁ ୟୁଜ୍ କରୁଛି ଫାଉଣ୍ଡେସନ୍। ଦେଖନ୍ତୁ, ତ ଫାଉଣ୍ଡେସନ୍କୁ ଏମିତି ୟୁଜ୍ ଲଗେଇଦେବେ ଫେସ୍ରେ, ତାପରେ ଭଲ ଭାବରେ ବ୍ଲେଣ୍ଡ କରିବେ। ଯଦି ଆପଣଙ୍କ ପାଖରେ ବିୟୁଟି ପଫ୍ ଅଛି, ତ ସେଇଥିରେ ବି ୟୁଜ୍ କରିପାରିବେ, ନହେଲେ ଆପଣମାନେ ଫାଉଣ୍ଡେସନ୍ ବ୍ରସ୍ ମିଳୁଛି, ସେ ଫାଉଣ୍ଡେସନ୍ ବ୍ରସ୍ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୋ ଫାଉଣ୍ଡେସନ୍ ବ୍ରସ୍ ମୋ ପାଖରେ ଅଛି। ତ ମୋତେ ବିୟୁଟି ବ୍ଲେଣ୍ଡରରେ ଏତେ ୟୁଜ୍ କରିବା ପସନ୍ଦ ନାହିଁ, ତ ଫାଉଣ୍ଡେସନ୍ ବ୍ରସ୍ରେ ମୁଁ ଆରାମସେ ୟୁଜ୍ କରିଦିଏ। ତ ଦେଖିପାରୁଥିବେ। ତାପରେ ୟୁଜ୍ କରିବା ଆମେ କନସିଲର୍। ମୋର ଏତେ ଡାର୍କ ସର୍କଲ୍ ନାହିଁ, ଫିର୍ ବି ଆମେ ଟିକେ ୟୁଜ୍ କରିଦେବା ଟିକେ ହାଇଲାଇଟ୍ ପାଇଁ। ତ ମୁଁ ଏଇଟା କନସିଲର୍ ପ୍ୟାଲେଟ୍ ଗୋଟେ ୟୁଜ୍ କରୁଛି। ସବୁବେଳେ ୟୁଜ୍ କରେନି, କେବେ କେମିତି ୟୁଜ୍ କରେ, ବଟ୍ ଯେହେତୁ ପାର୍ଟି ମେକଅପ୍ କରୁଛି, ସେଥିପାଇଁ ଆପଣମାନଙ୍କୁ ଦେଖାଇବା ପାଇଁ କହିକି ଟିକେ ୟୁଜ୍ କରିଦେଉଛି। ତ ଦେଖନ୍ତୁ, ତ ଆପଣମାନେ ଆରାମସେ ଏମିତି ବ୍ଲେଣ୍ଡର ସାହାଯ୍ୟରେ ବା ବ୍ରସ୍ ସାହାଯ୍ୟରେ ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ଭଲସେ ମଧ୍ୟ ଫାଉଣ୍ଡେସନ୍ ବ୍ରସ୍ରେ ବହୁତ ଭଲସେ ବ୍ଲେଣ୍ଡ ହେଇଯାଏ। ଦେଖିପାରୁଥିବେ, ଏଇଟା ହେଉଛି ମୋର ସେଟଅପ୍ଟା, ବେସ୍ ସେଟଅପ୍ଟା ରେଡ଼ି ହେଇଗଲା। ତାପରେ ଆମେ କ'ଣ କରିବା? ଲାକ୍ମିର loose powder, rose loose powder use କରିବା, ଯେଉଁଟାକି ମେକଅପ୍କୁ ସେଟ୍ କରିବା ପାଇଁ, ଯେଉଁ କନସିଲର୍ ଆଉ ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ ମୁଁ ଏଇ ଲୁଜ୍ ପାଉଡ଼ରଟା ୟୁଜ୍ କରେ। ଯାହାକୁ ଯେଉଁଟା ପସନ୍ଦ, ସେଇଟା ୟୁଜ୍ କରିପାରିବେ ଆପଣମାନେ। ତ ମୁଁ ଏଇଟା ହୋଲ୍ ଫେସ୍ରେ ଲଗେଇଦେଲି, ଦେଖିପାରୁଥିବେ ଆପଣ। ତ ଏହାକୁ ମୁଁ ନେକ୍ରେ ମଧ୍ୟ ଲଗେଇ ଦେଇଛି। ଭଲ ଭାବରେ ଲଗେଇଦେଲା ପରେ ତାପରେ ଆପଣମାନେ ଦେଖନ୍ତୁ କେମିତି ଦେଖାହେଉଛି। ଦେନ୍ ଆମେ ତାପରେ କ'ଣ କରିବା? ଅର୍ଗାଞ୍ଜା ଶାଢ଼ୀ ପିନ୍ଧିଛି ତ ବାରମ୍ବାର ଖସି ଯାଉଛି। ଆଇବ୍ରୋଜ୍ କରିବା। ମୋତେ ଆଇବ୍ରୋଜ୍ ମୁଁ ସବୁବେଳେ ଲଗାଏନି, କାହିଁକିନା ମୋର ଆଇବ୍ରୋ ବହୁତ ମୋଟା ଥାଏ, ତ ସେଥିପାଇଁ ମୁଁ ଲଗାଏନି। ଫିର୍ ବି ଯେହେତୁ କରୁଛି, ତ ଟିକେ ନାକୁ ଲଗେଇଦେବା ଭଲସେ, ଆଉ ଟିକେ ଲୁକ୍ ଭଲ ଆସିବା ପାଇଁ ଲଗେଇଦେବା। ମୁଁ ବ୍ରାଉନ୍ ସେଡ଼୍ ଏଇଠି ଲଗାଉଛି, ଦେଖନ୍ତୁ। ସବୁବେଳେ ଆଇବ୍ରୋରେ ଆପଣମାନେ ବ୍ରାଉନ୍ କଲର୍ ହିଁ ୟୁଜ୍ କରିବେ। ବ୍ଲାକ୍ କଲର୍ ଅଧିକ ମାନେ ଡ୍ରାମାଟିକ୍ ଲାଗେ, ତ ବ୍ରାଉନ୍ କଲର୍ ନ୍ୟାଚୁରାଲ୍ କଲର୍ ଲାଗିବ, ତ ବ୍ରାଉନ୍ କଲର୍ ହିଁ ୟୁଜ୍ କରିବେ। ତ ଯାହାକୁ ଦରକାର, ଏମିତି ଅନଲାଇନ୍ରେ ମିଳିଯାଉଛି ଏମିତି ଆଇବ୍ରୋ ପ୍ୟାଲେଟ୍। ଆଉ ସେଇ ଆଇବ୍ରୋ ପ୍ୟାଲେଟ୍ର ବ୍ରାଉନ୍ ସେଡ଼୍ଟା ହିଁ ମୁଁ କଣ୍ଟୋରିଂ ପାଇଁ ୟୁଜ୍ କଲି। କଣ୍ଟୋର୍ ଅଛି, ବଟ୍ ମୋତେ ଏଇଟା ଭଲ ଲାଗେ, କାହିଁକିନା ଏତେ ନୋଜ୍କୁ ସେଡ଼୍ ଦେବା ପାଇଁ ଆପଣ ଏଇଟା ଆରାମସେ ୟୁଜ୍ କରିପାରିବେ। ଏଇଟା ଆପଣଙ୍କର 2 ଇନ୍ 1 କାମ ଦେବ। ମୋ ଭଉଣୀ ପଛପଟେ ପଳେଇ ଆସିଲା, ମୋତେ ଡିଷ୍ଟର୍ବ କରୁଛି, କ'ଣ ପାଇଁ ଏତେ ଭିଡ଼ିଓ ବନାଉଛୁ ଏବେ ବସିକି ବୋଲି। ଦେଖନ୍ତୁ, ଆରାମସେ ଆପଣ ନୋଜ୍କୁ ସେଟ୍ ହେଇଗଲା। ମୁଁ ଫେସ୍ ବେଶୀ କଣ୍ଟୋରିଂ କରେନି, ଓନ୍ଲି ନୋଜ୍ କଣ୍ଟୋରିଂ କରିଦେଲି। ତାପରେ ଆମେ ହାଇଲାଇଟ୍ ୟୁଜ୍ କରିବା, ସୁଗାରର ହାଇଲାଇଟର୍, ବ୍ଲଶ୍ ଦୁଇଟା ଯାକ। ବଟ୍ ମୁଁ ବ୍ରସ୍ରେ ମୋତେ ଏତେ ସୁଇଟେବୁଲ୍ ଲାଗେନି ୟୁଜ୍ କରିବା ପାଇଁ, ତ ମୁଁ କ'ଣ କରେ, ହାତରେ ୟୁଜ୍ କରିଦିଏ। ଦେଖନ୍ତୁ, ମୁଁ ୟାପରେ ହାତରେ ୟୁଜ୍ କରିଦିଏ। ହାଇଲାଇଟ୍ ଟିକେ ଅଧିକ ହେଲେ ଭଲ ଲାଗିବ। ତ ଆଫ୍ଟର ନୋଜ୍ କଣ୍ଟୋରିଂ ଦେଖନ୍ତୁ, ଫେସ୍ରେ କେତେ ବଢ଼ିଆ ସେପ୍ ଆସିଗଲା। ଦେନ୍ ମୁଁ ଲିପ୍ ପାଖରେ ଟିକେ, ଦେନ୍ ଯେଉଁଠି ଯେଉଁଠି ଦରକାର ଟିକେ ସାଇନିଂ ଆମର ଲାଗେ, ସେଇଠି ସେଇଠି କରିଦେବି। ତ ଦେଖିପାରୁଥିବେ, ଖାଲି ଏତିକିରେ ହିଁ ଏତେ ଗ୍ଲୋ ଆସିଗଲା ଅଟୋମେଟିକ୍। ତ ତାପରେ ଆମେ ଏଇଟା ମୁଁ ଗୋଟେ ଆଣିଥିଲି ନୂଆ I shadow. ତ ମୋତେ I shadow ମୋ ହାତରେ, ମାନେ ଆଙ୍ଗୁଠିରେ ଲଗେଇବାକୁ, ଫିଙ୍ଗରରେ ଲଗେଇବାକୁ ପସନ୍ଦ କରେ। ବ୍ରସ୍ରେ ମୁଁ ଏତେ ଲଗେଇ ପାରେ, ବଟ୍ ମୋତେ ଫିଙ୍ଗରରେ ହିଁ ସୁଇଟେବଲ୍ ଲାଗେ, ସେଥିପାଇଁ ମୁଁ ଫିଙ୍ଗରରେ ଲଗେଇଦିଏ ସବୁବେଳେ। ପଛରେ ମୋ ଭାଇ ହଇରାଣ କରୁଛି ମୋତେ, light up down up down କରୁଛନ୍ତି, ଦେଖନ୍ତୁ। ଭାଇ ଭଉଣୀ ଦୁଇ ଜଣ ଯାକ ହଇରାଣ କରୁଛନ୍ତି। ଦେନ୍ ସିଲଭରିସ୍ କଲର୍ ଟିକେ ଦେଇଦେବା, ଟିକେ ଆଉ ଟିକେ ହାଇଲାଇଟ୍ କରିବା ପାଇଁ ବୋଲି ସିଲଭର କଲର୍ ଟିକେ ଦେଇଦେଲି। ନହେଲେ ଆପଣ ସେଇ ଯେଉଁ ହାଇଲାଇଟର୍ ସୁଗର ୟୁଜ୍ କରିବେ, ସେଇଟା ବି ଆପଣ ଦେଇପାରିବେ। ଦେଖନ୍ତୁ, ଏବେ ଆଖି କେତେ ସୁନ୍ଦର ଲାଗିଲା। ଆଉ ଆଙ୍ଗୁଠିରେ ଲଗେଇଲେ ଯେତେ ସହଜ ଲାଗିବ, ଆପଣ ବ୍ରସ୍ରେ ସେତେ କମ୍ଫର୍ଟେବଲ୍ ଲଗେଇ ପାରିବେନି। ବଟ୍ ଯାହାକୁ ବ୍ରସ୍ ଭଲ ଲାଗେ, ସେ ବ୍ରସ୍ରେ ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ମୁଁ ହେଲ୍ଥ ଗ୍ରୋର ବୋଧେ ଲଗାଉଛି କାଜଲ, ଯେଉଁଟାକି ବହୁତ ବଢ଼ିଆ, ୱାଟର୍ ପ୍ରୁଫ୍, ସ୍ମଜ୍ ପ୍ରୁଫ୍ ସବୁକିଛି, ଆଉ ବହୁତ ଡାର୍କର ବି ଆସୁଛି। ତ ସେଇଟାକୁ ହିଁ ମୁଁ ଲାଇନର୍ ଭାବରେ ୟୁଜ୍ କରିଦେଲି ଖାଲି କର୍ଣ୍ଣର୍ ପାଇଁ। ଦେଖନ୍ତୁ, କେତେ ଆରାମସେ ଲାଗିଗଲା, ଦେଖନ୍ତୁ। ତାପରେ ମସ୍କରା ୟୁଜ୍ କରିବା। ମସ୍କରା ୟୁଜ୍ କଲେ ଆଇର ଲୁକ୍ଟା ଆଉ ଟିକେ ବହୁତ ଭଲ ଆସିଥାଏ। ଆହୁରି ବହୁତ ସାରା ପ୍ରଡ଼କ୍ଟ ଅଛି ଯେଉଁଟାକି ୟୁଜ୍ କରିବା ପାଇଁ, ବଟ୍ ଆପଣ ଯେଉଁମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ସବୁ ପ୍ରଡ଼କ୍ଟ ଆଭେଲେବୁଲ୍ ନଥିବ, ସେଥିପାଇଁ କହିକିନା ମୁଁ ଯେତିକି ପ୍ରଡ଼କ୍ଟ, ମାନେ ଯେଉଁମାନେ କମ୍ ପ୍ରାଇସ୍ର ପ୍ରଡ଼କ୍ଟ ୟୁଜ୍ କରିପାରିବେ, ସେତିକି ହିଁ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଦେଖାଉଛି। ବେଶୀ ରେଞ୍ଜର ବି ନାହିଁ, ବହୁତ କମ୍ ରେଞ୍ଜର ପ୍ରଡ଼କ୍ଟ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଜଣେ ଜଣେ ଏତେ ହେଭି ବାଲା ଦେଖାନ୍ତି ଯେ ଜଣ ଜଣଙ୍କ ପାଖରେ ନଥିବ। ଦେନ୍ ମୁଁ ଏଇଟା ଲିପ୍ ଲାଇନର୍ ୟୁଜ୍ କରୁଛି। ଏଇଟା I think Swiss ବ୍ୟୁଟିର ଲିପ୍ ଲାଇନର୍। ଦେନ୍ ଏଇଟା ମାଇଗ୍ଲାମ୍ର ଲିପଷ୍ଟିକ୍, ଯେଉଁଟାକି ପିଙ୍କ ସେଡ଼୍ର, ଥର୍ଷ୍ଟ ଟ୍ରିପ୍ ନା ଏମିତି ଗୋଟେ, ଥର୍ଷ୍ଟ ଟ୍ରାପ୍ ନା କ'ଣ ଗୋଟେ ଏମିତି ସେଡ଼୍ର ଆସୁଛି, ଆଉ ବହୁତ ଭଲ ଲୁକ୍ ଦେଇଥାଏ, ଆପଣମାନେ ଦେଖିପାରୁଥିବେ। ଆଉ ତାକୁ ହିଁ ଟିକେ ନାକୁ ନେଇକି ମୁଁ ପିଙ୍କ ପିଙ୍କ ଗାଲ ପାଇଁ କରିଦେବା ପାଇଁ ବ୍ଲଶ୍ ଭାବରେ ୟୁଜ୍ କରିଦେଲି। ମୋତେ ବ୍ଲଶ୍ ଏତେ ଇଚ୍ଛା ନାହିଁ, ବଟ୍ ହେଲେ ବି ଟିକେ ନାକୁ ଆଉ ଟିକେ ହାଇଲାଇଟ୍ ଲୁକ୍ ଆଣିବା ପାଇଁ ବୋଲି ମୁଁ ୟୁଜ୍ କରୁଛି। ଦେଖନ୍ତୁ, ୱାଓ, ବଢ଼ିଆ ଲାଗୁଛି। ଆପଣ ଏ ଲିପଷ୍ଟିକ୍କୁ I shadow ଭାବରେ ୟୁଜ୍ କରିପାରିବେ, ଲାଇନର୍ ଭାବରେ ୟୁଜ୍ କରିପାରିବେ, ଦେନ୍ ବ୍ଲଶ୍ ଭାବରେ, ଲିପଷ୍ଟିକ୍ ଭାବରେ ସବୁ। ଦେଖନ୍ତୁ, ମୋର ଫାଇନାଲ୍ ଲୁକ୍ ଏଇଟା ତ ହେଇଗଲା, ମୁଁ ରେଡ଼ି ହେଇଗଲି। ଆଉ ମୁଁ ନେକଲେସ୍ ପିନ୍ଧିବାକୁ ଭାବିଲି, ବଟ୍ ମୋତେ ଇଚ୍ଛା ହେଲାନି, ସେଥିପାଇଁ ପିନ୍ଧିଲିନି। ବାସ୍ ଆପଣଙ୍କୁ ମେକଅପ୍ଟା ଦେଖାଇବାର ଥିଲା, ତ ବାକି ସବୁ କିଛି ଦେଖେଇବାର ନଥିଲା, ସେଥିପାଇଁ କହିକିନା ମୁଁ ଦେଖେଇଦେଲି। ସୋ thank you. ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଲୁକ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଦେଖିକି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ, ତାକି ଆହୁରି ଅଲଗା ଅଲଗା ଲୁକ୍ ବି ମୁଁ ନେଇକି ଆପଣମାନଙ୍କ ପାଖକୁ ଆସିପାରିବି। ତ ଆପଣମାନେ ଲୁକ୍କୁ ଦେଖନ୍ତୁ ଆଉ ବହୁତ କମ୍ ରେଞ୍ଜର ପ୍ରଡ଼କ୍ଟ ଆପଣମାନେ ୟୁଜ୍ କରନ୍ତୁ। ପାର୍ଟି ୱେର୍ ମେକଅପ୍ ଆପଣ ଆରାମସେ କରିପାରିବେ। ଆପଣଙ୍କୁ କିଛି ଦରକାର ନାହିଁ ହାଇଲାଇଟର୍ କି।